ଏଜେ କୁଆଡ଼େ ଗଲେ? ଏଠି ତ ସେ ନାହାନ୍ତି। ଏଜେ ଆଉ ଦେବଯାନୀ ଦିଦିଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଯାଇନାହାନ୍ତି ତ? ଟିକେ ଟିକେ ଶୁଣିଲେ, ଆପଣ ଏଜେଙ୍କୁ ଦେଖିଛନ୍ତି କି ନା? ମାନେ ଡକ୍ଟର ତାଙ୍କୁ ଡାକିଛନ୍ତି କି ନା ସେ ମାଙ୍କ ସହିତ ଦେଖା କରିବାକୁ ନହେଲେ ଯାଇଥିବେ?
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଜାଣିନି।
ତାଙ୍କୁ ଫୋନ୍ କଲେ ଜଣା ପଡ଼ିଯିବ। ଏଜେ ତ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ଏବେ କେମିତି ଜାଣିବି ଯେ ଏଜେ କୋଉଠି ଅଛନ୍ତି?
ମାନିନୀ ମା, କଣ ହେଲା? ଆପଣ ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଛନ୍ତି।
ଲକ୍ଷ୍ମୀ, ମୁଁ ଏଜେଙ୍କୁ ଖୋଜୁଛି।
ଏଜେଙ୍କୁ କଣ ପାଇଁ? ଜେଜେମାଙ୍କର ପୁଣି ଥରେ କିଛି ହେଲା କି?
ଲକ୍ଷ୍ମୀ, ତମେ ଯଦି ଜାଣିଛ ଏଜେ କୋଉଠି ଅଛନ୍ତି ତାହେଲେ କୁହ, ନହେଲେ ତମେ ଯାଅ, ମୁଁ ଯାଉଛି ଏଜେଙ୍କୁ ଖୋଜିବି।
ଏଜେ ନାହାନ୍ତି, ସେ କଣ ଗୋଟେ କାମ ପାଇଁ ବାହାରକୁ ଯାଇଛନ୍ତି। ଆପଣ ଶୋଇଥିଲେ, ସେ ମତେ ଆପଣଙ୍କୁ ଜଗିବା ପାଇଁ କହି ଚାଲିଗଲେ।
ଦେବଯାନୀ ମା, ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ନିହାତି ବହୁତ ଜଣ ଟେଣ୍ଡର ପକେଇଥିବେ। ଆପଣ ବହୁତ କନଫିଡେଣ୍ଟ ଜଣାପଡ଼ୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଏ ଟେଣ୍ଡର ଆମକୁ ମିଳିଯିବ?
ମିଳିବ ନାହିଁ, ମିଳିସାରିଛି। ସେଇଥିପାଇଁ ତ ସେମାନେ ପର୍ସନାଲି ଆମକୁ ଦେଖା କରିବା ପାଇଁ ଡାକିଛନ୍ତି। କିନ୍ତୁ ଗୋଟେ କଥା ଆକାଶ, ସେ ଏଚିକୁ ମାନିବା ପାଇଁ ପଡ଼ିବ, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ରଖିଛି। ସେଇଥିପାଇଁ ତ ମୋତେ ବେଶୀ କିଛି ଏଫର୍ଟ ଦେବା ପାଇଁ ପଡ଼ିଲାନି। ଚାଲ।
ଆସନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଫାଇଲ୍ ପଢ଼ିଛି, ସବୁ ଠିକ୍ ଅଛି। ତଥାପି ଆମେ ୱେଟ୍ କରୁଛୁ, ଯଦି ୟାଠୁ କିଛି ବେଷ୍ଟ ପ୍ରପୋଜାଲ୍ ଆସେ। ସରକାରୀ ଟେଣ୍ଡର କଥା ନା, ଆପଣ ତ ଜାଣନ୍ତି ଆମ କାମରେ ଏପଟ ସେପଟ କିଛି ହେଇପାରିବ।
ଆପଣ କ'ଣ ଭାବୁଛନ୍ତି ମୋଠୁ ବେଷ୍ଟ ପ୍ରପୋଜାଲ ଆଉ କିଏ ଦେଇପାରିବ? ମୋ କମ୍ପାନୀର ରେପୁଟେସନ୍ କ'ଣ ଆପଣ ତ ଜାଣିଛନ୍ତି।
ଜାଣିଛି ମ୍ୟାଡ଼ାମ୍, ଇଏ ତ just formality.
Hello, good morning. ମୁଁ ଅଭିମନ୍ୟୁ ଜୟଶଙ୍କର ଓର୍ଫ ଏଜେ। ଆପଣମାନେ ମୋତେ ନିଶ୍ଚିତ ଜାଣିଥିବେ।
ତମର ସାହସ କେମିତି ହେଲା ଏଠିକି ଆସିବାକୁ? ଗାର୍ଡ, ଏ ଲୋକକୁ ଏଠୁ ବାହାର କର।
ଆସନ୍ତୁ ସାର୍। ମୁଁ ମୋ କାମ ନ ସରିବା ପର୍ଯ୍ୟନ୍ତ କୁଆଡ଼େ ବି ଯିବିନି। ଏ ଫାଇଲ୍ ଦେବା ପାଇଁ ଆସିଛି ମୁଁ।
କ'ଣ ଅଛି ଏ ଫାଇଲରେ?
ତମ ପର୍ସନାଲିଟିର ସାର୍ଟିଫିକେଟ୍ ଅଛି। ନିଅନ୍ତୁ ସାର୍, ପଢ଼ନ୍ତୁ। ମୋ କାମରେ ବାଧା ଦିଅନ୍ତୁନି ଭାଉଜ। ନିଅନ୍ତୁ ସାର୍, ପଢ଼ନ୍ତୁ। ଆପଣ କିଛି ବି ଡିଲ୍ କରିବା ପୂର୍ବରୁ ଏ ଫାଇଲ୍କୁ ଭଲରେ ପଢ଼ି ନିଅନ୍ତୁ। ତାପରେ ଆପଣ ଡିସାଇଡ଼୍ କରିବେ କି ୟାଙ୍କ ବିଜନେସ୍ରେ ଇନଭେଷ୍ଟ କରିବାର ଅଛି ନା ନାହିଁ।
କିନ୍ତୁ ଏ କମ୍ପାନୀ କେବଳ ମ୍ୟାଡ଼ାମଙ୍କର ନୁହେଁ, ଆପଣଙ୍କର ବି।
ନୋ ସାର୍, ଏ କମ୍ପାନୀ ଆଉ ମୋର ହେଇକି ନାହିଁ। ଏ କମ୍ପାନୀ ୟାଙ୍କର। ବଟ୍ ୟାଙ୍କ ସହ ଡିଲ୍ କରିବା ପୂର୍ବରୁ ଟିକେ କେୟାରଫୁଲ୍ ହେଇଯାଆନ୍ତୁ। ମୁଁ ବାହାରେ ୱେଟ୍ କରିଛି ସାର୍, ଜରୁରୀ ମନେ କଲେ ଆସି କଥା ହେଇଯିବେ। ଆସୁଛୁ ସାର୍।
ସରି ମ୍ୟାଡ଼ାମ, ଏ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରିବ। ଚାଲନ୍ତୁ ସମସ୍ତେ ଆସନ୍ତୁ।
ଅଭି, ଅଭି, ଅଭି।
ମ୍ୟାଡ଼ାମଙ୍କର ସେନ୍ସ ଫେରି ଆସିଛି ଆଉ ସେ ତାଙ୍କ ପୁଅକୁ ଖୋଜୁଛନ୍ତି।
କ'ଣ ମାଙ୍କର ସେନ୍ସ ଫେରି ଆସିଛି?
ହଁ।
ମୁଁ ଏବେ ମାଙ୍କୁ ଦେଖା କରିପାରିବି?
ହଁ, ଆପଣ ଯାଆନ୍ତୁ ତାଙ୍କୁ ଦେଖା କରିବେ, ଆଉ ମୁଁ ଯାଉଛି ଡକ୍ଟରଙ୍କୁ ଖବର ଦେବି।
ଠିକ ଅଛି।
ମାନିନୀ।
ମା, ଥାଉ ମା, ଆପଣ ବେଶୀ କଥା କୁହନ୍ତୁନି। ଆପଣ ବୁଝି ବି ପାରିବେନି ମା, ମୁଁ ଆଜି କେତେ ଖୁସି ଅଛି। ଆପଣଙ୍କ ସେନ୍ସ ଫେରି ଆସିଛି। ଭଗବାନଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ମୋ ଅଭିକୁ ଡାକ ମାନିନୀ।
ମା, ଏଜି ତ କ'ଣ କାମରେ ଯାଇଛନ୍ତି, ସିଏ ଜଲ୍ଦି ଫେରି ଆସିବେ।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ହୁଅନ୍ତୁ। ଡରିବାର କିଛି କାରଣ ଏବେ ନାହିଁ, ଏବେ ଆପଣ ପରଫେକ୍ଟ ଅଛନ୍ତି। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ। ବିପଦ ଟଳି ଯାଇଛି ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ସୁହାସିନୀ ମ୍ୟାଡ଼ାମଙ୍କ ହାର୍ଟ ଏବେ ବି ୱିକ୍ କଣ୍ଡିସନରେ ଅଛି। ବେଶୀ ଷ୍ଟ୍ରେସ୍ କିମ୍ବା ଏନଜାଇଟି ତାଙ୍କ ପାଇଁ ବହୁତ ଖରାପ। ଆପଣମାନେ ନ ଜଗିଲେ ପୁଣି ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ସେତେବେଳେ କଣ୍ଡିସନ୍ ବେଶୀ କ୍ରିଟିକାଲ୍ ହେବ, ହୁଏତ ଆମେ ଆଉ କିଛି କରିପାରିବାନି। ସେଥିପାଇଁ କେୟାରଫୁଲ୍ ରହିବାକୁ ମୁଁ ଆଡ଼ଭାଇସ୍ ଦେଉଛି।
ଆପଣ ଯାହା କହିବେ ଆମେ ସେହା କରିବୁ। ଆମେ ଆପଣଙ୍କର ସବୁ କଥା ମାନିବୁ। ମା କେମିତି ଭଲ ହେବେ ସେଇଟା ଆମ ପାଇଁ ବେଶୀ ଜରୁରୀ।
That's good.
Doctor କ'ଣ କହିଲେ ମା?
ନା ମା, ସେ କିଛି ବି ନୁହଁ। ଡକ୍ଟର କହିଲେ କି ଆପଣ କ୍ୟାବିନକୁ ସିଫ୍ଟ ନ ହେଲା ଯାଏଁ ବେଶୀ ଲୋକ ଆପଣଙ୍କୁ ଦେଖା କରିବା ଠିକ୍ ନୁହଁ। ଆଉ ହଁ, ଡକ୍ଟର ଆପଣଙ୍କୁ ରେଷ୍ଟ କରିବା ପାଇଁ ବି କହିଛନ୍ତି। ଆପଣ ରେଷ୍ଟ କରନ୍ତୁ, ଏଜେ ଆସିଲେ ଆପଣଙ୍କୁ ଦେଖା କରିବେ।
ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ଆପଣଙ୍କୁ ନା ଟିକେ ଭୁଲ ଇନଫର୍ମେସନ ମିଳିଛି କି ଆପଣଙ୍କୁ ଗୋଟେ ମିସଗାଇଡ୍ କରୁଛି। Sir, please try to understand. Sir, please ଆପଣ ଆମକୁ ଟିକେ କନସିଡର କରନ୍ତୁ।
No ma'am, I am sorry.
Sir, ଆପଣ ଥରେ ଦେବଯାନୀ ମାଙ୍କ ରେପୁଟେସନ୍ କଥା ତ ଭାବନ୍ତୁ। ଆପଣ ତ ପଛ ରେକର୍ଡ ସବୁ ଦେଖିଲେ।
ମାନିନୀଙ୍କୁ ତମେ ଯେମିତି ଅପମାନ ଦେଇଛ ଭାଉଜ, ଇଏ ତ ଜଷ୍ଟ ତାର ଗୋଟେ ଛୋଟ ପାଉଣା। ସାଉଣ୍ଡ କ'ଣ ପାଇଁ ଭାଉଜ? ତମେ ଆମର ଯେତିକି କ୍ଷତି କରିଛ, ମୋତେ ଆଉ ମାନିନୀକୁ ଯେତିକି ଅପମାନ ଦେଇଛ, ତା ତୁଳନାରେ ତ ଇଏ କିଛି ବି ନୁହେଁ। ମନେ ପକାଅ କେମିତି ତମେ ଆମକୁ ଧୋକା ଦେଇ ଆମଠାରୁ ସବୁକିଛି ଛଡ଼େଇ ନେଲ, ଆମକୁ ଆମ ଘରୁ ବାହାର କରିଦେଲ। ଆଉ ସ୍ପେସିଆଲି ଆଜି ତମେ ମୋ ମାନିନୀଙ୍କର ଅପମାନ କଲ। ଏବେ ତ ଜଷ୍ଟ ମୁଁ ତମର ଆଖି ଖୋଲିବା ପାଇଁ ଚେଷ୍ଟା କରିଛି।
ଓ, ଏଇଟା ତାହେଲେ ତମ ମାନିନୀ ପାଇଁ ମୋ ଉପରେ ରିଭେଞ୍ଜ। କିନ୍ତୁ ମୁଁ ଅପମାନ ଦେବା ପାଇଁ ମାନିନୀ ପାଖକୁ ଯାଇନଥିଲି, ସେ ନିଜେ ମୋ ପାଖକୁ ଆସିଥିଲେ। ଆଉ ଆମ ଦି ଜଣଙ୍କ ଭିତରେ ଯାହା ବି ସବୁ ହେଇଥିଲା ସେଇଟା ମୋ ଘରର ଚାରି କାନ୍ଥ ଭିତରେ ହେଇଥିଲା। କିନ୍ତୁ ଅଭି, ତମେ ଡିରେକ୍ଟଲି ପବ୍ଲିକ ପ୍ଲେସରେ ମତେ ଅପମାନ କରୁଛ, ଆଉ ଏ ଅପମାନର ରିଭେଞ୍ଜ ତ ମୁଁ ନ ନେଇକି ଚୁପ୍ ବି ବସିବିନି।
ମଣିଷ ଯେମିତି କର୍ମ କରେ ଫଳ ବି ଠିକ୍ ସେମିତି ପାଏ। ଅପମାନର ଜବାବ ଅପମାନ। ମୁଁ କିଛି ବି ଭୁଲ କରିନି। ମୋ ପରିବାର ଠାରୁ ତମେ ଟିକେ ଦୂରେଇକି ରୁହ, ନହେଲେ ସତରେ ଏମିତି ଅପମାନ ହବ କୋଉ ଅଫିସରେ ଛିଡ଼ା ହବାକୁ ବି ସାହସ ହବନି ତମର। ଆଉ ଆକାଶ, ତୁ ଶୁଣିଥିଲି ସାପକୁ ତମେ ଯେତେ କ୍ଷୀର ପିଆଅ କିନ୍ତୁ ସିଏ ତମକୁ ଦିନେ ନା ଦିନେ ଚୋଟ ନିଶ୍ଚିତ ମାରିବ। ଆଉ ଆଜି ତାର ପ୍ରମାଣ ମୁଁ ପାଇଯାଇଛି। ତ ମିଛ ଲୁହ ଆଉ ଗପରେ ମୁଁ ଟିକେ ବେଶୀ ଇମୋସନାଲ ହେଇଯାଇଥିଲି, ବଟ୍ ଚିନ୍ତା କରନି, ମୁଁ ଇମୋସନାଲ ହବାର ଭୁଲ ଆଉ କେବେ ବି କରିବିନି। ଅନ୍ଧ ଯେତେବେଳେ ଥରେ ବାଡ଼ି ହଜାଏ ତାକୁ ବୁଦ୍ଧି ଆସିଯାଏ। ଆକାଶ, ତୁ ଟିକେ କେୟାରଫୁଲ ରହ। ମୋ ଫ୍ୟାମିଲି ପଛରେ ପଡ଼ିବା ପାଇଁ ଚେଷ୍ଟା ବି କଲେ ମୁଁ ତୋତେ ସେଇ ଜେଲକୁ ପଠାଇଦେବି ଯୋଉ ଜେଲରୁ ମୁଁ ତୋତେ ପାରୋଲରେ କାଢ଼ିଛି। ଦେବ ଏବେ ବି ଜେଲରେ ଅଛି ନା? ମୁଁ ତମକୁ ଆଲର୍ଟ କରୁଛି, ମୋ ଫ୍ୟାମିଲି ଠାରୁ ଦୂରରେ ରୁହ, ନହେଲେ ତମକୁ ବି ସେଇଠି ପଠେଇଦେବି ଯୋଉଠି ତମ ଭାଇ ଅଛି। ମତେ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରନି ଦେବଯାନୀ ଜୟଶଙ୍କର। ଭାବିନିଅ ଏଇଟା ମୋ ବଡ଼ ପନ୍ ଯେ ତମେ ଯୋଉ ଅନ୍ୟାୟ ଅତ୍ୟାଚାର କରିଛ ତାକୁ ମୁଁ କ୍ଷମା କରିଦଉଛି, और ତମେ ମାନିନୀଙ୍କ ସହିତ ଅପମାନ କରି ନିଜ ଲିମିଟକୁ କ୍ରସ୍ କରିଛ ଦେବଯାନୀ ଜୟଶଙ୍କର। ନେକ୍ସଟ ଟାଇମ୍ରୁ ଏମିତି କେବେ ବି ଯଦି ହୁଏ ତାହେଲେ ସେଇଟା ମୁଁ କେବେ ବି କ୍ଷମା କରିବିନି। ପୁଣି ଥରେ ମୁଁ ତମକୁ ୱାର୍ନ କରୁଛି ଦେବଯାନୀ ଜୟଶଙ୍କର, ମୋ ପରିବାର ଠାରୁ ଦୂରରେ ରୁହ।
ଅଭି, ତମେ
ତମେ ବହୁତ କିଛି କହିସାରିଲଣି ଦେବଯାନୀ ଜୟଶଙ୍କର। ଆଉ ମୋ ମାନିନୀଙ୍କୁ ଅପମାନ ଦେଇ ତମେ ଅଲରେଡ଼ି ତମର ଲିମିଟ୍ କ୍ରସ୍ କରିସାରିଲଣି। ନେକ୍ସଟ ଟାଇମ୍ ଯଦି ତମେ ମୋ ସ୍ତ୍ରୀକୁ ଅପମାନ କରିବା କଥା ଚିନ୍ତା ବି କର ନା, ତାହେଲେ ମୁଁ ଭୁଲିଯିବି ଯେ ତମେ ଜଣେ ନାରୀ, ଆଉ ତମ ସାଙ୍ଗରେ ମୁଁ ତାଠାରୁ ବି ଭୟଙ୍କର ବ୍ୟବହାର କରିବି ଯାହା ତମେ ମୋ ମାନିନୀଙ୍କ ସାଙ୍ଗରେ କରିଛ। ମୋର ଚୁପ୍ ରହିବା କି ଏପର୍ଯ୍ୟନ୍ତ ତମକୁ ସହି ଆସିବା ମୋର ଦୁର୍ବଳତା ବୋଲି ଭାବିବାର ଭୁଲ କରିବନି ଦେବଯାନୀ ଜୟଶଙ୍କର। ଆଉ ଆକାଶ, ତତେ ଦେଖି ଆଜି ମୁଁ ବୁଝିଗଲି ଯେ କୁକୁର ଲାଞ୍ଜ କେବେ ବି ସିଧା ହୁଏନି, କିନ୍ତୁ ତତେ ସିଧା କରିବାର ରାସ୍ତା ମତେ ବହୁତ ଭଲ ଭାବରେ ଜଣା।
ତାର ଏତେ ସାହସ, ସେ ମତେ ଧମକ ଦେଇକି ଚାଲିଗଲା।
କୁଲ୍ ଡାଉନ୍ ମା, କୁଲ୍। ସେ କେତେ ବି ଧମକ ଦିଅନ୍ତୁ, ଆପଣଙ୍କର କିଛି ବି କ୍ଷତି କରିପାରିବେନି, କାହିଁକି ନା ସିଏ ଆଉ ସେ ଅଭିମନ୍ୟୁ ଜୟଶଙ୍କର ହିଁ ନାହିଁ। Now he is a boneless tiger. ଆପଣ ଚିନ୍ତା କରନ୍ତୁନି, ଏଜେଙ୍କ ବନ୍ଦୋବସ୍ତ ମୁଁ କରୁଛି। କଣ୍ଟାକୁ କଣ୍ଟାରେ ହିଁ କଢ଼ାଯିବା ଦରକାର। ସେ ଏଜେ ନ୍ୟୁଜ୍ ପେପର କଟିଂ ଦେଇ ଆସିଥିଲେ ନା, କାଲି ସକାଳେ ନ୍ୟୁଜ୍ ପେପରରେ ଏଜେ ନିଜେ ଗୋଟେ ନ୍ୟୁଜ୍ ପାଲଟି ଯିବେ। ଆପଣ ଗାଡ଼ିରେ ବସନ୍ତୁ, ମୁଁ ଆସୁଛି। ହ୍ୟାଲୋ।
ଅଭି କ'ଣ ଆସିନି?
ମା, ସେ ଆସିଯିବେ, ଆପଣ ତା ଆଗରୁ କିଛି ଖାଇ ନିଅନ୍ତୁ।
ନାଇଁ, ତୁ ଆଗ ମୋ ଅଭିକୁ ଫୋନ କର ଆଉ ତାକୁ ଆସିବାକୁ କହ।
ହଉ, ଠିକ ଅଛି।
ଏବେ କେମିତି ଫିଲ୍ କରୁଛନ୍ତି ମ୍ୟାଡ଼ାମ୍?
ଟିକେ ଭଲ ଲାଗୁଛି।
ମା ଏବେ ବି କଷ୍ଟ ପାଉଛନ୍ତି। ଆମେ ତ ଚାହୁଁଛୁ ମା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଆମେ ମାଙ୍କୁ ଘରକୁ ନେଇଯିବୁ।
ଟେଷ୍ଟ ରିପୋର୍ଟ ସବୁ ଭଲ ଆସିଛି, ବହୁତ ପ୍ରୋଗ୍ରେସ୍ ହେଇଛି। ମ୍ୟାଡ଼ାମ୍, ଏସବୁ ଆପଣଙ୍କ ବୋହୂମାନଙ୍କର ପ୍ରାର୍ଥନାର ଫଳ।
ଆଜ୍ଞା ସାର୍, କୋଉ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି, ମତେ ଏମିତି ଗୁଡ଼ିଏ ବୋହୂ ମିଳିଛନ୍ତି।
ସାର୍, ମା କେବେ ଡିସଚାର୍ଜ ହେବେ?
ଏବେ କିଛି ଆୱାର ପାଇଁ ମ୍ୟାଡ଼ାମ୍ ଅବଜରଭେସନରେ ରହିବେ। ଆଉ କିଛି ଫାଇନାଲ୍ ରିପୋର୍ଟ ବି ଆସିନି। ଆଜି ଇଭିନିଂ ସୁଦ୍ଧା କହିପାରିବୁ ତାଙ୍କୁ ଆମେ କେତେବେଳେ ଛାଡ଼ିବୁ। ମେ ବି ଆଜି ରାତିରେ ଆପଣ ଫେରି ଯାଇପାରିବେ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଆପଣ ମେଡ଼ିସିନ ଷ୍ଟୋରରୁ ମଗେଇ ନିଅନ୍ତୁ। ବଟ୍ କେୟାରଫୁଲ୍ ରହିବେ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବା ଠିକ୍ ହେବନି।
ଏ ୱାର୍ଲଡରେ ତମକୁ ଆଉ କେହି ବି ମିଳିଲେନି। ତମ ଶେଷରେ ହାତ ପତେଇବା ପାଇଁ ସେ ଗର୍ବୀ, ଅହଙ୍କାରୀ ଆଉ ଧୋକେବାଜ ସ୍ତ୍ରୀ ଲୋକ ପାଖକୁ ପଳେଇଲା। ତମ କଥା ତ ପରେ ବୁଝିବି, ବଟ୍ ଆଜି ସେ ଦେବଯାନୀ ଜୟଶଙ୍କରକୁ ଛାଡ଼ିବିନି ମୁଁ।
ମାନିନୀ ମା, କ'ଣ ଭାବୁଛନ୍ତି?
ନା ନା, ସେ କିଛି ନୁହଁ। ମୁଁ ଯାଉଛି ଏଠି ଆଗ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ଆସିବି, ତମମାନେ ଥାଅ।
ସେ ମୋ ସାଙ୍ଗରେ ଏମିତି କେମିତି ବିହେଭ୍ କରିପାରିଲେ ସାରା?
ଆସୁ, ସେସବୁ କଥା ଭାବିକି ତମେ ଆଉ ଟେନସନ୍ ନିଅନି। ଆମେ ଦେବଯାନୀ ମାଙ୍କୁ ସପୋର୍ଟ କରିକି ବହୁତ ବଡ଼ ଭୁଲ ଡିସିସନ୍ ନେଇସାରିଛେ। ଏବେ ଆମକୁ ପ୍ରାୟଶ୍ଚିତ କରିବାକୁ ହବ ଆସୁ।
ତମ ପର୍ସନାଲିଟିର ସାର୍ଟିଫିକେଟ୍ ଅଛି, ମୋ କାମରେ ବାଧା ଦିଅନ୍ତୁନି ଭାଉଜ।
ଦେବଯାନୀ ମା, ଆପଣ ଯାହା ବି କରିଛନ୍ତି ସେସବୁ ଭୁଲ। ଆପଣ ମୋ ସାଙ୍ଗରେ ବିଶ୍ୱାସଘାତ କରିଛନ୍ତି, ମୋତେ ଧୋକା ଦେଇଛନ୍ତି, ଆଉ ଏଥିପାଇଁ ଆପଣଙ୍କୁ ଭଗବାନ କେବେ ବି କ୍ଷମା କରିବେନି। ମୁଁ ଆପଣଙ୍କୁ ଏତେ ବଡ଼ ଡିସିସନ୍ ନେବା ପାଇଁ ଦେବିନି। ଆପଣ ଆକାଶ ଭାଇକୁ ମୋ ପୋଜିସନରେ ବସେଇ ମୋତେ ମୋ ପୋଜିସନ୍ ବାହାର କରିବାକୁ ଚାହୁଁଛନ୍ତି, ସେମିତି ମୁଁ ଜମା ବି ହେବାକୁ ଦେବିନି।
Then go to hell. ତମେ ମୋ ଦୟାରେ ମୋ ଘରେ ରହିଛ ଆସୁ, ଆଉ ତମେ ଯୋଉ କମ୍ପାନୀରେ ଜବ୍ ବି କରୁଛ ସେଟା ବି ତମେ ମୋ ଦୟାରେ କରୁଛ, ତମ କାପାବିଲିଟି ପାଇଁ ନୁହଁ। ତମ ମୁଣ୍ଡରୁ ମୋ ହାତ ଉଠିଗଲେ ନା ତମେ ହେଉଛ ଗୋଟେ ବିଗ୍ ଜିରୋ, ନଥିଙ୍ଗ ଏଲ୍ସ।
ଦେବଯାନୀ ମା, ଆପଣ ମୋ ସ୍ୱାମୀଙ୍କୁ ଅପମାନ କରୁଛନ୍ତି।
ଓ ଆଚ୍ଛା, ତାହେଲେ ତମ ସ୍ୱାମୀଙ୍କର ମାନ ବି ଅଛି। ଶୁଣ, କହିଦିଅ ତାଙ୍କୁ, ଯଦି ତାଙ୍କର ମାନ ଅଛି ତାହେଲେ ସେ ଚୁପ୍ ରୁହନ୍ତୁ, ମତେ ବାଧ୍ୟ ନ କରନ୍ତୁ ତାଙ୍କୁ ଅସମ୍ମାନ କରିବା ପାଇଁ। ଆଣ୍ଡ you ଆସୁ, ତମକୁ ଥରେ ନୁହଁ ମୁଁ ବହୁତ ଥର କହିଛି, ଯଦି ଏ ଘରେ ତମକୁ ବହୁତ କିଛି ପ୍ରୋବ୍ଲେମ ହଉଛି ତାହେଲେ ତମେ ଏ ଘରୁ ଏଇ ମୁହୂର୍ତ୍ତରେ ଚାଲି ଯାଇପାର। ମେନ୍ ଡୋର୍ ଖୋଲା ଅଛି, ତମେ ଯାଇପାର।
ବାহ, ବହୁତ ବଢ଼ିଆ, କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ଆଜି ଆପଣ ଯୋଉଠି ଛିଡ଼ା ହେଇଛନ୍ତି ନା, ଆମ ସାହାଯ୍ୟ ବିନା ଆପଣ ଏଇଠି ପହଞ୍ଚି ପାରିନଥାନ୍ତେ। ଯେତେବେଳେ ଆପଣଙ୍କ ଉଦ୍ଦେଶ୍ୟ ପୁରା ହେଇନଥିଲା, ସେତେବେଳେ ଆପଣଙ୍କ ନଜରରେ ଆମେ ବହୁତ କାପାବଲ ଥିଲୁ, ନାଇଁ? ଆଉ ଏବେ ଯେତେବେଳେ ଆକାଶ ଭାଇ ଫେରି ଆସିଛନ୍ତି, ସେତେବେଳେ ଆମେ ଇନକାପେବଲ ହେଇଗଲୁ, ୟୁଜଲେସ୍ ଆଉ ଜିରୋ ପାଲଟିଗଲୁ। କ'ଣ ଭାବୁଛନ୍ତି? ଆପଣଙ୍କର ଇଚ୍ଛା ହେଲେ ଆମକୁ ୟୁଜ୍ କରିବେ ଆଉ ଇଚ୍ଛା ହେଲେ ବାହାର କରିଦେବେ।
ୟେସ୍, ମୋ ଇଚ୍ଛାରେ, କାହିଁକି ନା ଏ ଘର ହଉଛି ମୋର। ତମେ ଦି ଜଣ ତମ ଜିନିଷପତ୍ର ପ୍ୟାକ୍ କର ଆଉ ଏ ଘରୁ ଏଇ ମୁହୂର୍ତ୍ତରେ ଚାଲିଯାଅ।
ଠିକ୍ କଲେନି ଆପଣ। ଆଜି ଆମେ ଏଠୁ ଚାଲିଯିବୁ, କିନ୍ତୁ ସମୟ ଆସିବ ଆପଣ ପସ୍ତେଇବେ, ବହୁତ ପସ୍ତେଇବେ। ଆମେ ଆପଣଙ୍କ ଉପରେ ଭରସା କରିଥିଲୁ, ବିଶ୍ୱାସ କରିଥିଲୁ, ଆପଣ ସେ ଭରସା ଭାଙ୍ଗିଛନ୍ତି। ଦିନେ ଆପଣ ନିଜେ ଭାଙ୍ଗିଯିବେ ଦେବଯାନୀ ଜୟଶଙ୍କର।
Get out! You are my foot, useless.